ଜୟ ଜଗନ୍ନାଥ। ମୁଁ ରାମ ନାୟକ, ହାସ୍ୟ ଅଭିନେତା, ଯାତ୍ରା ଖିଲାଡ଼ି, ପାର୍ବତୀ ଗଣନାଟ୍ୟ।
ଯାତ୍ରା ପ୍ରବେଶ ଆପଣ କେବେଠାରୁ?
ମୁଁ ତ ପ୍ରବେଶ କଲିଣି, ଆକ୍ଚୁଆଲି ମୁଁ ଆଗେ 90 ମସିହାରେ ଆସିଥିଲି। ତାପରେ ପାଠପଢ଼ା ଯେହେତୁ ଘରେ ବିରକ୍ତ ହେଲେ, ପଳେଇଗଲି ଯାଇକି, ପୁଣି ଆସିଲି 2000 ମସିହାରେ।
ପ୍ରଥମେ କ'ଣ ଆପଣ ହାସ୍ୟ ଅଭିନେତା ଭାବେ ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି?
ନୋ, ମୁଁ ଆଗେ ଏପର୍ଯ୍ୟନ୍ତ ବି ସୁଦ୍ଧା ମୁଁ ଖାଲି ହାସ୍ୟ ଅଭିନେତା ନୁହେଁ, ମୁଁ ଯାହାକୁ କୁହନ୍ତି ଭର୍ସାଟାଇଲ୍ ଆର୍ଟିଷ୍ଟ। ମୁଁ ସବୁ ପ୍ରକାର ଚରିତ୍ର କରିଛି।
ତ ଆମେ ଜାଣିଥିଲୁ ରାମ ଭାଇ ମଝିରେ ଟିକେ ରାଜନୀତି ଆଡ଼େ ମଧ୍ୟ ମୁହାଁଇଥିଲେ, ତାର କାରଣ କ'ଣ?
ସେଇଟା ରାଜନୀତି ନୁହେଁ, ସେବା। ମୋରି ଆଖି ଆଗରେ ଆମର ହକ୍କୁ ଯେତେବେଳେ ଅନ୍ୟମାନେ ଛଡ଼େଇ ନେଉଛନ୍ତି, ସେଇ ହକ୍ର ଲଢ଼େଇ ପାଇଁ ମୁଁ ଆଗକୁ ବାହାରିଥିଲି। ଅବଶ୍ୟ ସକ୍ସେସ୍ ହେଲିନି। ବର୍ତ୍ତମାନ ଯୁଗରେ ପଇସା ଯେଉଁଠି, ରାଜନୀତି ସେଇଠି, ରାଜା ସିଏ, କଟୁଆଳ ସିଏ, ଚୋର ସିଏ, ସବୁ ସିଏ। ଯାହା କତିରେ ପଇସା ଅଛି, ଯାହା କତିରେ ପଇସା ନାହିଁ, ଦେଖିବା ଆଉ।
ତ ଯାତ୍ରାକୁ ଆସିବା ପାଇଁ ଆପଣଙ୍କର କିଏ ମାଧ୍ୟମ ଥିଲେ ବା କାହା ପଥ ପ୍ରଦର୍ଶକ କିଏ ଥିଲେ ଯାତ୍ରାକୁ ଆସିବା ପାଇଁ? ଆପଣ କାହା ମାଧ୍ୟମରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ନାଇଁ ଆଜ୍ଞା, କାହା ମାଧ୍ୟମ ନୁହେଁ।
ନିଜେ ଯୋଗାଯୋଗ କରି ଆସିଥିଲେ?
ନିଜେ ଯୋଗାଯୋଗ କରିକି ଆସିଛି। ମୋର ଅବଶ୍ୟ ମୋର ଅତି ନିକଟତର ବନ୍ଧୁ ହେଲେ କିଏ, ବିପିନ ବିହାରୀ, ସ୍ୱର୍ଗତ ବିପିନ ବିହାରୀ ଦେଓ, ଯିଏକି ଧଉଳି ଗଣନାଟ୍ୟର ପ୍ରଯୋଜକ, ସେ ଥିଲେ। ମୋର ତ ଯାତ୍ରା ପ୍ରତି ଭାରି ମାନେ ଏତେ ଦୁର୍ବଳତା, ମାନେ ବସିଲେ ଯାତ୍ରା ଡାଇଲଗ, ହସିଲେ ଯେତିକି ଯେଉଁ ମୁଁ ସାଇକେଲ ଚଲେଇକି ଯାଉଥିବି, ଗାଡ଼ି ଚଲେଇକି ଯାଉଥିବି, ଫାଙ୍କା ଟାଇମ୍ ଦେଖିନି, ଏଇଠି 1-2 କିଲୋମିଟର ମାନେ ଫାଙ୍କା ଜାଗାରେ ଯାଉଛି, ସେଠି ଦୈତାରିନା ଡାଇଲଗ ହଉ, ସଞ୍ଜୟ ଭୋଳ ଡାଇଲଗ ହଉ, ସେ ଆମର ଭଲ ଭଲ ମାନେ ସବୁ ସେତେବେଳେ ଯେଉଁମାନେ କଳାକାର ସବୁ ଯେଉଁମାନେ ହେଉଥିଲେ, ସେମାନଙ୍କ ସଂଳାପ ସବୁ ମୁଁ ପାଟିରେ କହି ମୁଁ ଯାଉଥିବି। ସେ ଯିଏ ବାଟରେ ଦେଖୁଥିବ, ସେଟା ପାଗଳଟା ନା କ'ଣ, ଦେଖିଥିବି ଲୋକ, ମୁଁ ଚୁପିଯିବି, ଚାପିଯିବି। ଏଇଟା ସେଇ ଅନ୍ତର୍ନିହିତ ଯେଉଁ ଗୁଣଟା। ଆଜ୍ଞା।
ସୁଦ୍ଧା ଆପଣ ଅନେକ ନାଟକରେ ଅଭିନୟ କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମସନ୍ତୋଷ ଦେଇଛି ଯାତ୍ରା ଜଗତରେ ବା ଆପଣ ଗୋଟେ ପରିଚୟ ଆଣିଦେଇଛି, ଜଣେ ଆପଣ ଭଲ ଅଭିନେତା ବୋଲି, ରାମ ନାୟକ ବୋଲି ଜଣେ ଭଲ କଳାକାର ଅଛନ୍ତି ଯାତ୍ରା?
ଆଜ୍ଞା। ନାଇଁ, ସେଭଳିଆ ନାଟକ ଯାହା ହଉ, ମୋତେ କିନ୍ତୁ ମୋ ଯାତ୍ରା ଜୀବନ ଭିତରେ ମୋତେ ଖଣ୍ଡେ ଭଲ ନାଟକୀୟ ଲାଗିଥିଲା ସେତେବେଳେ ହରବାରିଙ୍କର ଚୁପଚାପ ରାତି ଟୁପଟାପ କଥା। ସେ ଗୋଟେ ନାଟକ, ବଢ଼ିଆ ନାଟକ, ମୋ ମନକୁ ଛୁଇଁଥିଲା। ତା ଦେହରେ ମୋ ଚରିତ୍ରଟି ବି ଭଲ ଚରିତ୍ରଟିଏ, ସନା ଚାକର, ଭଲ ଲାଗିଥିଲା ସେ।
ତାର କିଛି ଡାଇଲଗ ମନେ ଅଛି ଆପଣଙ୍କର?
ଆଜ୍ଞା।
ଟିକେ ଦର୍ଶକ ପାଇଁ।
ମୁଁ ମୋ ପରିଚୟ ସେ ନାଟକର ପରିଚୟଟା ଦେଉଛି ଗୋଟେ ଜାଗାରେ। ମୁଁ ସନା, ପୁରା ନାଁଟା ସନାତନ ଶଗଡ଼ିଆ। ମୁଁ ଯେ ବାହା ହେଇନି, ବାହା ହେଇନି ଏଇଥିପାଇଁ ଯେ ମାନେ ବାହାଘର ଉପରେ ମୋର ଟିକେ ରିସର୍ଚ୍ଚ ଚାଲିଛି। I mean, ବାହାଘର ପରେ ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ନେବ ନା ସ୍ତ୍ରୀ ସ୍ୱାମୀର ଦାୟିତ୍ୱ ନେବ, ଦେଖିବା। ଯଦି ମୋ ରିସର୍ଚ୍ଚ ସକ୍ସେସ୍ ହୁଏ, ତାହେଲେ ନିଶ୍ଚୟ ବାହା ହେବା। ଦେଖନ୍ତୁ, ଲୋକ ଯାତ୍ରା ଦେଖୁଛନ୍ତି ରାତିରେ, ରାତିରେ ଦେଖିବା ପାଇଁ ଆସୁଛନ୍ତି। ସେମାନଙ୍କୁ ତାଙ୍କର ଯେମିତି ଯେ ନେକ୍ସଟ ଡେ, ମାନେ ତା ପରଦିନ ସେମାନେ ବସି ବସି ଯେତେବେଳେ ଅନିଦ୍ରା ରହିଲେ ଭାବୁଥିବେ, ମୁଁ କାଲି ଅମୁକି କରିବି, ସମୁକି କରିବି। କିନ୍ତୁ ଏମିତି ଜାଗାରେ ସଂଳାପ କୁହାହେବ, ଏମିତି ଷ୍ଟାଇଲରେ ଇଏରେ ତାଙ୍କ କାନକୁ ଆଉ ସେଇ କଥା ହିଁ, ଆମ ସଂଳାପ ହିଁ ପଶିବ, ଅଲଗା କଥା କିଛି ପଶିବନି। ଅଲଗା ସେ ପୁରା ଷ୍ଟଣ୍ଡ ହେଇକି ଦେଖିବେ ପୁରା, ନାଇଁ କ'ଣ କଳାକାର କ'ଣ ଅଭିନୟ କରୁଛି କ'ଣ। ଆଉ କ'ଣ କି ଟିକେ ନେଚୁରାଲିଟି ଉପରେ ଗଲେ ଅଛନ୍ତି ଢେର କଳାକାର ନ୍ୟାଚୁରାଲ୍ କରିକି ବି ଯାଉଛନ୍ତି, ଆଉ କିଛି ଅଛନ୍ତି ମେଲ କରୁଛନ୍ତି। ନହେଲେ ମ୍ୟାକ୍ସିମମ୍ କଳାକାର ପ୍ରାୟ ନ୍ୟାଚୁରାଲିଟି ଉପରକୁ ହେଲେଣି। ଆଗରୁ ଟିକେ ମେଲ ଥିଲା, ଏବେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ଯାତ୍ରାରେ ପ୍ରାୟ ସବୁ ପ୍ରାୟ ମ୍ୟାକ୍ସିମମ୍ ନ୍ୟାଚୁରାଲିଟି ଆସୁଛି।
ଉଜ୍ଜଳ।
ଉଜ୍ଜଳ ନାହିଁ, ଅନ୍ଧକାର। ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରକୁ ଠେଲି ହେଉଛି। ମୁଖ୍ୟ କାରଣ ହେଲା ଅଣଯାତ୍ରା କଳାକାର, ଯାତ୍ରାରେ ଯେଉଁମାନେ ସଂଶ୍ଳିଷ୍ଟ ନୁହନ୍ତି, ଯାତ୍ରାକୁ ଜାଣିନାହାନ୍ତି, ଯାତ୍ରାକୁ ଚିହ୍ନି ନାହାନ୍ତି, ସେଇମାନେ ପଶି ଆସୁଛନ୍ତି, ଧସେଇ ପଶି ଆସୁଛନ୍ତି।
ତ ଯଦି ଅନ୍ଧା ଆଜ୍ଞା।
ଦେଇକି ଯାତ୍ରାର ଜ ଅକ୍ଷର ନ ଜାଣିକି ଏଠି ଆସିକି ପହଞ୍ଚୁଛନ୍ତି। ନିଜେ ତ ହାସ୍ୟାସ୍ପଦ ହେଉଛନ୍ତି, ଆମ ଟୋଟାଲି ଟିମ୍କୁ ହାସ୍ୟାସ୍ପଦ କରୁଛନ୍ତି।
ତ ତାକୁ ତ ଦର୍ଶକ ରିସିଭ୍ କରୁଛନ୍ତି?
ନୋ, ନେଭର। କେଉଁଠି ରିସିଭ୍? ଯେଉଁ ପାର୍ଟି ଦେଖିବେ, ଯେଉଁଠି ସିରିଏଲ୍ ଆର୍ଟିଷ୍ଟ ଆସିଛନ୍ତି କି ସେ ଆସିଛନ୍ତି, ସମକି ଆସିଛନ୍ତି, ଯେଉଁଠି ଆସିଛନ୍ତି, ସବୁ ବର୍ଷ ହିସାବରେ ନା ଆଜ୍ଞା ଏ ପାର୍ଟି କାହିଁ? ଯେଉଁମାନେ ସେମାନେ ସକ୍ସେସ୍, ତାହେଲେ ତ 2-4 ବର୍ଷ ରୁହନ୍ତେ ଗୋଟେ ପାର୍ଟିରେ, କାହିଁ ରହୁନାହାନ୍ତି? 6 ମାସରେ କିଏ ବିଦା କରିଦେଉଛନ୍ତି କି ବର୍ଷରେ ବିଦା କରିଦେଉଛନ୍ତି।
ତାହେଲେ ଏଇଟା ବ୍ୟବସାୟିକ ସଫଳତା ପାଇଁ କିଛି ମାଲିକମାନେ ନିହାତି ଭାବରେ ଅଣଯାତ୍ରା କଳାକାରକୁ, ଆପଣଙ୍କ ଭାଷାରେ ଅଣଯାତ୍ରା କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି।
ହଁ।
ତ ଯଦି ମୁଁ ଜାଣିବାରେ, ଯଦି ଆପଣମାନଙ୍କ ଭଳି କେତେଜଣ ଯାତ୍ରା କଳାକାର ପ୍ରତିବାଦ କରିପାରନ୍ତେ, ତାହେଲେ ଅଣଯାତ୍ରା କଳାକାରମାନେ ପ୍ରବେଶ କରିନଥାନ୍ତେ କି?
କେହି କେହି ଆଜ୍ଞା, ଏଠି ଚାକିରିର ଭୟ, ଏଠି ସମସ୍ତଙ୍କର ଚାକିରିର ଭୟ। ଆଜି ମାଲିକକୁ ମୁଁ ଯଦି କହିବି ଆଜ୍ଞା, ସେ ସେଠୁ କହିବେ, ଆଚ୍ଛା ହଉ, ମୁଁ ସେ କଳାକାରକୁ ଆଣିବିନି, ତୁମେ ଆଜି ଯଦି ବେପାର ଏମିତି ଗୋଟେ ଅନୁଷ୍ଠାନରେ ମୁଁ ହେଇଥିଲା ଆମର, ନିଜେ ମୁଁ ଭୁକ୍ତଭୋଗୀ, ଯେ ହଉ ଆମେ ଅମକେ ଆର୍ଟିଷ୍ଟକି ଆଣିବୁନି, ତୁମେ ବେକାର ବେପାର ସକ୍ସେସ୍ ହେବ ବୋଲି କିଛି ଗ୍ୟାରେଣ୍ଟି ଦେବ? ଆଜି ଯଦି ବେପାର ସକ୍ସେସ୍ ନହେଲା, ଆମେ ତୁମ ଦରମା କାଟିଦେବୁ। ସେଇଠୁ ଆଜ୍ଞା ଆମେ ତ ଚିଙ୍ଗିଡ଼ି ଚିପିଦେଲେ ମୁଣ୍ଡରେ ବସ, ଆମର କେତେ ଟଙ୍କା ବା ଦରମା, ଆମେ ସେ ରିସ୍କ ନେବୁ କାହିଁକି? ବାବା, ଆପଣଙ୍କୁ ଭଲ ଲାଗୁଛି, ଆପଣ କରନ୍ତୁ, ଦେଖିବା ଯେତେ ଦିନ ପର୍ଯ୍ୟନ୍ତ ଯାଉଥିବ ଯାଉଥିବ, ଯେଉଁଦିନ ବନ୍ଦ ହେଇଯିବ କି କ'ଣ ହେବ। ତଥାପି ବହୁତ ଏଇ ଗତ ବର୍ଷ ଗୋଟେ ଅନୁଷ୍ଠାନରେ ଥିଲି, ଶିଖେଇ ବୁଝେଇକି ନେଇକି ଚାଲିଗଲେ, ପଇସା ପତ୍ର ଦେଲେନି, ଓଲଟି ଦୁନିଆ ନିନ୍ଦା ଅପବାଦ ଆମକୁ ସହିବାକୁ ପଡ଼ିଲା। ଏ ବର୍ଷ ମୋତେ ଚାକିରି କରିବା ପାଇଁ କଷ୍ଟ ହେଇଛି। କେବଳ ସେଇ ଅନୁଷ୍ଠାନକୁ ଯାଇକି, ଯାତ୍ରା ମାୟାନଗରୀ।
ଯାଉ ଭାଇ, ଆପଣ ତ ବହୁତ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ଯାତ୍ରା ଜୀବନ ବିଷୟରେ ଆପଣଙ୍କର ବହୁତ କଥା ମଧ୍ୟ ଆମ ସହିତ ବଖାଣିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।